ହାଏ ଫ୍ରେଣ୍ଡ, ମୁଁ ଆଜିଠୁ ଗୋଟେ ନୂଆ ଚ୍ୟାନେଲ୍ ଆରମ୍ଭ କଲି, ଯେଉଁଟାକି ଭାବିଲି ହିନ୍ଦୀରେ କରିବି ନା ଓଡ଼ିଆରେ କରିବି। ତ ମୁଁ ଲାଷ୍ଟରେ ଡିସାଇଡ଼୍ କଲି କି ଓଡ଼ିଆରେ କରିବି, ଯେଉଁଟାକି ଆମ ପାଖାପାଖି ଲୋକ ଓଡ଼ିଆର ବହୁତ ଜଣ ଯେଉଁଟାକି ଇନଭେଷ୍ଟ ଉପରେ ତାଙ୍କର କିଛି ବି ଜ୍ଞାନ ନାହିଁ। ତ କେମିତି ତାକୁ ସେଭିଂ କରିବେ, କେମିତି ଇନଭେଷ୍ଟମେଣ୍ଟ କରିବେ, ତ ଏଇଭଳି ଆମ ଚ୍ୟାନେଲଟା ହେବ, ଯେଉଁଟାକି ଏଥିରେ ସବୁଯାକ ଇନଭେଷ୍ଟମେଣ୍ଟ, ସେଭିଂ ଆଉ କେମିତି ମୋର୍ ଟୁ ମୋର୍ ଇନକମ୍ ହେଇପାରିବ, ଆଉ ତାକୁ ସହଜ ଆଉ ସରଳ ଓଡ଼ିଆରେ ଯେମିତି ଆମ ଲୋକମାନେ ବୁଝିପାରିବେ, ସେଇଭଳି ଚ୍ୟାନେଲଟି ତିଆରି କରାଯାଇଛି, ଯେଉଁଟାକି ପ୍ରାଞ୍ଜଳ ଭାବରେ ଓଡ଼ିଆରେ ଆପଣଙ୍କୁ ବୁଝେଇ ଦିଆଯିବ ଯେକୌଣସି ଇନଭେଷ୍ଟମେଣ୍ଟ ଅଛି ଆମର ଇନଷ୍ଟ୍ରୁମେଣ୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ ସେଇ ବିଷୟରେ। ତ ଦେଖନ୍ତୁ, ଆପଣଙ୍କର ସେ ଯେଉଁ ସେଭିଂ ଆକାଉଣ୍ଟରେ ଆପଣଙ୍କର କେତେ ଟଙ୍କା ଇନକମ୍ କରୁଛନ୍ତି? 3% ୟା 4%ର ଇନକମ୍ ହେଉଛି। ସେଥିରୁ ଆପଣଙ୍କର କେବେ ବି ୱେଲ୍ଦି ହେଇପାରିବେ ନାହିଁ। ତ ସେଇଭଳି ଆମ ନ୍ୟୁଜ୍ରେ ଆମର ଯେଉଁ ମେକ୍ ମନି ଚ୍ୟାନେଲଟି ଅଛି, ଏଥିରେ କେବଳ ଆପଣଙ୍କର ଇନଭେଷ୍ଟମେଣ୍ଟ ଆଉ ମନିକୁ କିଭଳି ଗ୍ରୋ କରିବେ, ଇନଭେଷ୍ଟମେଣ୍ଟ କରିବେ, କେମିତି ଆପଣଙ୍କର ଲାଇଫ୍ ସିକ୍ୟୋର ହେବ, ପ୍ରୋଟେକ୍ସନ୍ ହେବ, ଏଥିରେ କେବଳ ସେଇ ରିଲେଟେଡ଼୍ ଆପଣଙ୍କର ଭିଡ଼ିଓଟି ପାଇପାରିବେ। ଆଉ କେମିତି ମନି ଟୁ ମନି କେମିତି କ୍ରିଏଟ୍ କରିପାରିବେ, କିଭଳି ଏକ୍ସଟ୍ରା ମନି ଇନକମ୍ କରିପାରିବେ ଆପଣଙ୍କର ଇନଭେଷ୍ଟମେଣ୍ଟରୁ, ସେଇ ରିଲେଟେଡ଼୍ ଆପଣଙ୍କର ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଏଇଭଳିଆ କିଛି ଭିଡ଼ିଓ ଆମଠୁ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯେତେବେଳେ ନ୍ୟୁ ଅପଡ଼େଟ୍ଟି ଆସିବ ଆଉ ନୂଆ ନୋଟିଫିକେସନ୍ ଆପଣ ପାଇପାରିବେ ଯେ ଆପଣଙ୍କର ଭିଡ଼ିଓଟି ଦେଖିବା ପାଇଁ। ଯଦି ଭଲ ଲାଗିଲା, ଆପଣ ଏହାକୁ ମଧ୍ୟ ସେୟାର ମଧ୍ୟ ବି କରିପାରିବେ। ତ ଆଜିକାର ଟପିକ୍ ମୁଁ ଯେଉଁଟା ଡିସ୍କସନ୍ କରିବାକୁ ଯାଉଛି, ରିସେଣ୍ଟଲି ଆପଣଙ୍କର ଯେଉଁ ୟେସ୍ ବ୍ୟାଙ୍କ କ୍ରାଇସିସ୍ ଆସିଲା, ୟେସ୍ ବ୍ୟାଙ୍କ କ୍ରାଇସିସ୍ ଆସିଲା ଯେହେତୁ ଡିଏଚ୍ଏଫ୍ଏଲ୍କୁ ସେ ବହୁ ବଡ଼ ଲୋନ୍ଟି ଦେଇଥିଲା ଆଉ ସେଠାରୁ ରିକଭରି କରିପାରିଲା ନାହିଁ, ତେଣୁକରି ସେଟା ଆପଣଙ୍କର କ୍ରାଇସିସ୍ ଆଡ଼କୁ ଗତି କଲା। ଯାହା ବି ହଉ, ଏବେ ସେ ଷ୍ଟକ୍ରେ ବହୁତ ପ୍ୟାନିକ୍ ଅଛି ବର୍ତ୍ତମାନ। ତ ସେଟା ସେଇଭଳିଆ ଷ୍ଟକ୍ରୁ କିଛି ଦୂରେଇ ରହିବାଟା ହିଁ ଏଇ ସମୟର ଷ୍ଟକ୍ ଇନଭେଷ୍ଟମେଣ୍ଟ କରିବାରେ ମୂଳ ଉଦ୍ଦେଶ୍ୟ। କାରଣ ଆଜି ରିସେଣ୍ଟଲି ଯେବେ ବର୍ତ୍ତମାନ ଯେଉଁ ଭିଡ଼ିଓଟି ତିଆରି କରୁଛି, ଏବେ ରିସେଣ୍ଟଲି ଯେଉଁଟା ଆନାଉନ୍ସମେଣ୍ଟ ଆସିଲା ଯେ ଯେଉଁ ଷ୍ଟକ୍ ହୋଲ୍ଡର ମାନେ ୟେସ୍ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରିଥିବେ, ତାଙ୍କ ସେୟାର 3 ବର୍ଷ ପାଇଁ ଲକିଂ ପିରିୟଡ଼ ରହିବ। କଣ୍ଡିସନ୍ ଆପ୍ଲାଏ, ଯେଉଁଟା ଯାହାର ୱିଦିନ୍ 100 ଭିତରେ ଅଛି, ସେମାନେ ସେୟାର ବିକିପାରିବେ। ଆଉ ଯେଉଁମାନଙ୍କର 100ରୁ ଅଧିକ ସେୟାର ହୋଲ୍ଡିଂ ଅଛି ୟେସ୍ ବ୍ୟାଙ୍କରେ, ସେମାନଙ୍କ ସେୟାରଟା ଯେଉଁଟାକି 3 ବର୍ଷ ପାଇଁ ଲକିଂ ପିରିୟଡ଼ ରହିବେ ଆଉ ସେମାନେ ୱିଡ୍ର କରିପାରିବେ ନାହିଁ। ସେୟାର କଥା ମୁଁ କହୁଛି ଏଠି। ତେଣୁକରି ବର୍ତ୍ତମାନ ଯେଉଁ ସିନାରିଓ କ୍ରାଇସିସ୍ ଅଛି, ଏଠାରୁ ଆପଣଙ୍କର ୟେସ୍ ବ୍ୟାଙ୍କ ଷ୍ଟକ୍ଠୁ ଦୂରେଇକି ରହିବା ଉଚିତ। ଆଉ ଏବେ ବର୍ତ୍ତମାନ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ କରିବେ, ଏବେ ଯେଉଁ ମାର୍କେଟ ଯେଉଁ ବହୁତ କରେକ୍ସନ୍ ହେଇଗଲାଣି, ଏଥିରୁ ଆପଣଙ୍କର ବହୁତ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। କଲେ ପଡ଼ିବ ମାନେ ଆପଣଙ୍କର ସେଇଟା ନିଜସ୍ୱ ମତ, ଯେଉଁଟା ଆପଣ ଚାହିଁଲେ କରିପାରିବେ, ଚାହିଁଲେ ୱାଚ୍ ମଧ୍ୟ କରିକି ଦେଖିପାରିବେ ଯେ ସବୁ କରେକ୍ସନରେ ଯେତେବେଳେ ମନିଟା ଗ୍ରୋ କରେ, ଆପଣ କରେକ୍ସନରେ ଏଇ ସମୟରେ ଯେତେବେଳେ ଆପଣଙ୍କର ଇନଭେଷ୍ଟମେଣ୍ଟଟାକୁ ଲୋରେ ଲଗେଇବେ, ତ ମନି ସେଇ ଅନୁସାରେ ଗ୍ରୋଥ୍ କରିବ। ତ ବର୍ତ୍ତମାନ ଯେଉଁ ଧର ଯେଉଁ ରିଲାଏନ୍ସ ଇଣ୍ଡଷ୍ଟ୍ରି, ଆଉ ଯେତେବେଳେ 41,000 ଥିଲା ସେନ୍ସେକ୍ସ, ସେତେବେଳେ ତାର ପ୍ରାଇସ୍ ଥିଲା 1600 ସମଥିଙ୍ଗ। ତ ବର୍ତ୍ତମାନ ସେ କରେକ୍ସନ୍ ହେଇକି 1000 ପାଖାପାଖି ପଳେଇ ଆସିଲାଣି, 1000 ପାଖାପାଖି। ଏବେ ରିସେଣ୍ଟ ଲାଷ୍ଟ ଯେଉଁ ଟ୍ରେଡ଼ିଂ ସେକ୍ସନ୍ ହେଇଥିଲା, ସେଥିରେ ତାଙ୍କ ଯେଉଁ ଟ୍ରେଡ଼ିଂ ହେଇଥିଲା 942 ଟଙ୍କା ଲୋ ସର୍କିଟ୍ ଲୋ କରିଥିଲା, ବେସ୍ ଲୋ, 52 ୱିକ୍ ଲୋ। ତ ଯଦି ସେଇ ସମୟରେ ଆପଣଙ୍କର ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣଙ୍କର କ୍ୟାପିଟାଲ ଆପ୍ରିସିଏସନଟା ବହୁତ ଅଧିକ ହେବ, ସେଇ ଅନୁସାରେ କମ୍ପାଉଣ୍ଡିଂ ହେବ। ତ ଏବେ ସେଇ ଯଦି ଲାଷ୍ଟ ଟ୍ରେଡ଼ିଂ ସେସନରେ 442 ଟଙ୍କା ଲୋ ହେଇଥିଲା, ଯେଉଁଠି ଆପଣ ସେଇ 442 ଟଙ୍କାରେ ଆପଣ ଇନଭେଷ୍ଟମେଣ୍ଟ କରିଥାନ୍ତେ ଗତ ଲାଷ୍ଟ ଟ୍ରେଡ଼ିଂ ସେକ୍ସନରେ, ସେଟା ଇନିସିଆଲି ସେଟା ମାର୍କେଟ ଯେଉଁ ଗ୍ରୋ କଲା, ବାଉନ୍ସ କଲା, ସେଥିରେ ଆପଣଙ୍କର ଲାଷ୍ଟ କ୍ଲୋଜିଂ ହେଲା 1104 ଟଙ୍କା ନା 5 ଟଙ୍କାରେ କ୍ଲୋଜିଂ ହେଇଛି ୟେସ୍ ଯେଉଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଟା। ତ ଯଦି ସେଇଠି ଆପଣଙ୍କର ଏଣ୍ଟ୍ରି କରିଥାନ୍ତେ, ତ ଇନିସିଆଲି ଆପଣଙ୍କର ଗ୍ରୋଥ୍ ହେଇଯାଇଥାନ୍ତା।
ତ ଯାହା ବି ହଉ, ଏବେ ବର୍ତ୍ତମାନ ମାର୍କେଟ 25 to 30% correction ହେଇଗଲାଣି। ତ ଏବେ ଆପଣଙ୍କର ନୂଆ ନୂଆ ଷ୍ଟକ୍, ଯେଉଁ ବ୍ଲୁ ଚିପ୍ କମ୍ପାନୀ, ଯେଉଁଟାକି ଅଧା 40%, 50% ୟା 45% ସବୁ କରେକ୍ସନ୍ ହେଇଗଲାଣି, ଯାହାକୁ ସ୍ୱପ୍ନ ହେଉଥିଲା ଷ୍ଟକ୍ କିଣିବା ପାଇଁ, ଏବେ ସେଥିରେ ଆପଣଙ୍କର ଇନଭେଷ୍ଟମେଣ୍ଟ କରିପାରିବେ ଆଉ ଇନଭେଷ୍ଟମେଣ୍ଟକୁ ମୋର୍ ଗ୍ରୋଥ୍ କରିପାରିବେ। ତ ସେଇଭଳି ସବୁ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ କଣ୍ଟିନ୍ୟୁ ରଖିଥାନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟି ରଖି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗାମୀ ଭିଡ଼ିଓର ନେଟ୍ ନୋଟିଫିକେସନ୍ ଆସିବା ପାଇଁ। ତ ରେଗୁଲାରଲି ଏ ଚ୍ୟାନେଲରେ ସବୁ ଭିଡ଼ିଓ ଅପଡ଼େସନ୍ ହେବ। ଯଦି ଆପଣଙ୍କର ଏଇଭଳି କିଛି ଇଣ୍ଟରେଷ୍ଟ ଥାଏ ଆମ ଇନଭେଷ୍ଟମେଣ୍ଟ ଆଉ ୱେଲ୍ଦି ରହିବା ପାଇଁ ଆଉ ଇନଭେଷ୍ଟମେଣ୍ଟ ଗ୍ରୋଥ୍ କରିବା ପାଇଁ, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଟିକେ ଦବାଇ ଦିଅନ୍ତୁ। Thank you.